ଡିପି କେତେ ଲାଗିବ ଭାଇ?
ଏଥିରେ ଆମେ ଜିରୋ ଡିପିରେ ବି ଆମେ ଡେଲିଭରି ଦେଇପାରିବୁ।
ଜିରୋ ଡିପିର
ଡାଉନ୍ ପେମେଣ୍ଟ ଏଇ ଗାଡ଼ି ଉପରେ ଯଦି ଆପଣ କହୁଛି ପ୍ରୋଫାଇଲ୍ ଭଲ ଅଛି, ଆଉ 30-40 ହଜାର ଟଙ୍କା ଆପଣଙ୍କୁ ଦେଲେ ବି ଆରାମସେ ଆପଣ ଗାଡ଼ି ନେଇପାରିବେ। ଆର ପ୍ରାଇସ୍ ବହୁତ କମ୍ ଅଛି, 1,43,000 ଅଛି। ହଁ, ଆପଣଙ୍କୁ ଅନଟେବଲ୍ ନେଗୋସିଏସନ୍ରେ ଆପଣ ଲକ୍ଷେ ଟଙ୍କାରେ ଆମେ ଗାଡ଼ି ଦେଇପାରିବୁ।
ଡିଜେଲ ସଫାରି ଅଛି, ଦେଖିପାରୁଥିବେ।
ହଁ, ଡିଜେଲରେ ଅଛି।
ସନରୁଫର ଅଛି ଆମର ଏକ୍ସଜେଡ୍ ଡିଜେଲ ଅଟୋମେଟିକ୍ ନା
ନା, ଆପଣ ଡିଜେଲ ମାନୁଆଲରେ ଅଛି, 2023ର ଅଛି।
କେଉଁ ଇୟର ଥିଲା? ହୁଣ୍ଡାଇ ଭର୍ନା ଯଦି ନୂଆ ନେବା ପାଇଁ ଚାହୁଁଛନ୍ତି, ୟୁଜ୍ଡରେ ଆପଣ କାର୍ପ୍ଲେକ୍ସରେ ଆଭେଲେବୁଲ୍ ଅଛି।
ଟର୍ବୋ ଅଛି ଆପଣଙ୍କର, ପୁରା ଦେଢ଼ ବର୍ଷର ଗାଡ଼ି
ଫର୍ଚୁନର ଆସିଲା ଭାରି ଆପଣ ସେକେଣ୍ଡ ଜେନେରେସନ୍ ଅଛି, 3 ଲିଟର ଇଞ୍ଜିନ୍ ସାଙ୍ଗରେ 4x2।
ଆଜ୍ଞା।
ଗାଡ଼ି କେବେକାର?
ଗାଡ଼ି 2022 ମେର ଗାଡ଼ି ଅଛି। ଏଇଟା କିଆର ସେଲ୍ଟସର ଆପଣ STK plus ଅଛି ଆପଣଙ୍କର।
କିଆ ସେଲ୍ଟସ୍ ସନରୁଫ ST plus desire ଆପଣ ଦେଖିପାରୁଥିବେ।
ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଡିଜେଲ 2020 ଅଛି।
କ୍ରେଟା ଦରକାର ପୁରା ଆପଣଙ୍କର ମଡ଼ିଫାଇ ସେ ଭାଇ କରିଦେଇଛନ୍ତି।
ଆଉ ଡୁଆଲ ଟୋନ୍ ବି ମଡ଼ିଫାଇ ପରେ ହେଇଛି ଆପଣଙ୍କର।
ଡିଜେଲ ଅଛି।
ହଁ, ନାଇଁ, ଏଇଟା ପେଟ୍ରୋଲରେ ଅଛି।
କାର୍ପ୍ଲେକ୍ସର କଲେକ୍ସନ୍ ଆସି ଆଜି ଆମେ ଦେଖିବାକୁ ପାଇଁ ପଳେଇ ଆସିଛୁ। ଆମ ସାଙ୍ଗରେ କେପେ ଅଛନ୍ତି, ସବୁ ଡିଟେଲ୍ସ କହିବେ କ'ଣ କେତେଟା କଲେକ୍ସନ୍ ଅଛି, ଫାଇନାନ୍ସ ନେଗୋସିଏସନ୍, ପ୍ରତି ଗାଡ଼ିର ରେଟ୍ କେତେ ରହୁଛି, ଆପଣ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ ନା ନାହିଁ, ଘରକୁ ଘର ଡେଲିଭରି ଅଛି ନା ନାହିଁ, ସବୁ ଜାଣିବା। ଟିକେ ଧୈର୍ଯ୍ୟ ଧରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଅଛନ୍ତି କେପେ, ଆମେ ଅଛୁ କାର୍ପ୍ଲେକ୍ସରେ।
ଜୟ ଜଗନ୍ନାଥ ଭାଇ।
କେମିତି କ'ଣ ଭାଇ ଚାଲିଛି?
ଭାଇ, ବହୁତ ଭଲ ତ ଚାଲିଛି, କିନ୍ତୁ ପୂଜା ସିଜନରେ ଆମକୁ ଏତେ ରେଷ୍ଟ ମିଳିଲାନି ବିଜନେସ୍ କରିବା ପାଇଁ।
ଆଜ୍ଞା,
ଯାହା ଟିକେ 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 ମାନ୍ଦା ଅଛି, ତଥାପି ଚାଲିଛି ଆଜ୍ଞା।
ଏ ତ ଷ୍ଟାର୍ଟ ହେଲା ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ।
ହଁ, ଚାଲିବ ଚାଲିବ, ବେପାର ଚାଲିବ। ମେନ୍ କଥା ହେଲା ଗୋଟେ କମ୍ପାନୀର ରେପୁଟେସନ୍।
ଆଉ ଆଜ୍ଞା
ରେପୁଟେସନ୍ ଉପରେ ଆମେ ଚିନ୍ତା କରିବା, ଯଦି ଭଲ ରେପୁଟେଡ଼ କମ୍ପାନୀ ଥିବ, ମାନେ ଭଲ ଗାଡ଼ି ରଖୁଥିବ, ଭଲ ସେଲ୍ସ କନସଲଟାନ୍ସ ଥିବେ, ହଁ, ସବୁ ଭଲ ଗାଡ଼ି ଆମେ ଉଠେଇ ପାରୁଥିବୁ, କଷ୍ଟମରମାନଙ୍କୁ ସର୍ଭିସ୍ ଭଲ ଦେଇପାରୁଥିବୁ, ନିଶ୍ଚିନ୍ତ କ୍ୱାଲିଟି ସର୍ଭିସ୍।
କ୍ୱାଲିଟି ସର୍ଭିସ୍ ନା।
ଆଜିକା ଡେଟ୍ରେ କ୍ୱାଲିଟି ସର୍ଭିସ୍ ନହେଲେ କେହି ଆପଣଙ୍କୁ ପସନ୍ଦ କରିବେନି ଆଜ୍ଞା।
ଆଉ ଆମର କ'ଣ କେତେଟା କଲେକ୍ସନ୍ ଆଜି ଦେଖିବା ପାଇଁ ମିଳିବ?
ଆଜି ଆମ ପାଖରେ ତଥାପି ସବୁ ବହୁତ ଗୁଡ଼ିଏ କଲେକ୍ସନ୍, ଛୋଟରୁ ବଡ଼ ପର୍ଯ୍ୟନ୍ତ ଗାଡ଼ି ଉପରେ କଲେକ୍ସନ୍ ଆମ ପାଖରେ ଅଛି। 27ରୁ 28 ଖଣ୍ଡ ଗାଡ଼ି ଆମର କଲେକ୍ସନ୍ ଅଛି, ଅଲରେଡ଼ି ଷ୍ଟକ୍ ଅଛି ଆମ ପାଖରେ।
ହଁ,
ଆଉ ଏମିତିକି ଆପଣଙ୍କର କମର୍ସିଆଲ ନମ୍ବରଠୁ ଆରମ୍ଭ କରି ପ୍ରାଇଭେଟ୍ ନମ୍ବର ୟୁଜ୍ କରିବା ପାଇଁ ଗାଡ଼ି ସବୁ ଅଛି ଆପଣଙ୍କର।
କାର୍ପ୍ଲେକ୍ସ ଆସିବା ପାଇଁ ଚାହୁଁଥିଲେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ବାଟଟା ଭାଇ କହିଦିଅନ୍ତୁ।
ବାଟଟା ବି ମୁଁ କହିଦେଉଛି, ଯଦି ଆପଣ କଟକ ପଟୁ ଆସୁଛନ୍ତି ତେବେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ସାଇଡ଼୍ରେ ୟାମା ସୋରୁମ୍, ୟାମା ସୋରୁମ୍ ଗଳି ଭିତରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି ତେବେ ଆପଣଙ୍କର ପାଲ ମେନ୍ତ୍ରା ହୋଟେଲ, ପାଲ ମେନ୍ତ୍ରା ହୋଟେଲ ସାଇଡ଼୍ରେ ଆପଣଙ୍କର ୟାମା ସୋରୁମ୍, ୟାମା ସୋରୁମ୍ ଗଳି ଭିତରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍।
ରବିବାର ଖୋଲା ରହୁଛି କେତେଟା?
ରବିବାର ବି ଖୋଲା ରହୁଛି। ରବିବାରଟା ଆମର ହେଉଛି 9:30ରୁ 6ଟା ପର୍ଯ୍ୟନ୍ତ।
6:30। ଆଉ ଆମର ଅଲଗା ଦିନରେ
ଅଲଗା ଦିନରେ ଆପଣଙ୍କର 9:30ରୁ 7:30 ପର୍ଯ୍ୟନ୍ତ ରହୁଛି।
7:30 ପର୍ଯ୍ୟନ୍ତ ରହୁଛି। ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ପ୍ଲେକ୍ସ ନମ୍ବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସୁଥିବ। ଫାଷ୍ଟ ଗାଡ଼ି ଆମର ଅଛି ଅଲ୍ଟୋ K10, manual ଅଛି।
ଏଇଟା ମାନୁଆଲ ଟ୍ରାନ୍ସମିସନରେ ଅଛି ଆପଣ ଅଲ୍ଟୋ K10, 2015ର ଅଛି। OD 19 ଏବଂ ଅନୁଗୁଳ ନମ୍ବର ଗାଡ଼ି ଅଛି ଆପଣଙ୍କର। ଆପଣଙ୍କର ରହିବ 2 ଲକ୍ଷ 90 ରହିବ, ଅନଟେବଲ୍ ନେଗୋସିଏସନ୍ ହେଇପାରିବ।
ଆଉ କେତେ ଗଡ଼ି ଥିଲା?
ଗଡ଼ିଛି ଆପଣଙ୍କର 50 ଭିତରେ ଗଡ଼ିଛି ଆଜ୍ଞା।
ସିଙ୍ଗିଲ୍ ଓନର୍, 290 ନା?
ଫାଷ୍ଟ ଓନର୍ ଗାଡ଼ି ଆଜ୍ଞା। 290, ଅନଟେବଲ୍ ନେଗୋସିଏସନ୍ ହେଇପାରିବ, ବଢ଼ିଆ ନେଗୋସିଏସନ୍ କରିବେ, କିଛି ନାହିଁ।
ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଏଇ ଗାଡ଼ି ଉପରେ ଯଦି ଆପଣ କହୁଛି ପ୍ରୋଫାଇଲ୍ ଭଲ ଅଛି, ଆଉ 30-40 ହଜାର ଟଙ୍କା ଆପଣଙ୍କୁ ଦେଲେ ବି ଆରାମସେ ଆପଣ ଗାଡ଼ି ନେଇପାରିବେ।
ଏ 4-5, 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ବୋଧେ।
4 ବର୍ଷ ଫଣ୍ଡିଂ ଆପଣଙ୍କର ହେଇଯିବ।
Insurance system first party third party କ'ଣ ରହୁଛି?
କରିକି ଆମେ ଦେଉଛୁ, ଫାଷ୍ଟ ପାର୍ଟି କରିକି ଦେଉଛୁ, ଇନ୍ସୁରାନ୍ସ ସିଷ୍ଟମ୍ ଫାଷ୍ଟ ପାର୍ଟି କରିକି ଦେଉଛୁ ଆମେ।
କ୍ୟାସ୍ରେ କେତେ ସମୟ ଲାଗିବ ଛାଡ଼ିବାକୁ?
କ୍ୟାସ୍ରେ ଆପଣଙ୍କୁ ଘଣ୍ଟାଟେ ଭିତରେ ଆମେ ଗାଡ଼ି ହେଉଛି ୱାସିଂ ପଲିସ୍ କରି ଦେଇପାରିବୁ। ଆଉ ଯଦି ଫାଇନାନ୍ସରେ କହୁଛୁ ତ ଡେଷ୍ଟିନେସନ୍ ୱାଇଜ୍ ସେଇ ଅନୁସାରେ ଆପଣଙ୍କର ଟାଇମିଂ ଲାଗୁଛି।
All over Odisha finance ଅଛି।
All over Odisha finance ହେଉଛି ଆପଣଙ୍କର। ଆ ପୂର୍ବରୁ ଆପଣ ମୋତେ ଯେଉଁ କୋଶ୍ଚିନ୍ ପଚାରୁଥିଲେ ହୋମ୍ ଡେଲିଭରି ସିଷ୍ଟମ୍, କମ୍ପାନୀର ହୋମ୍ ଡେଲିଭରି ସିଷ୍ଟମ୍ ବି ଅଛି ଅପ୍ ଟୁ ଅଲ୍ ଓଡ଼ିଶା ଆପଣଙ୍କର ମାଲକାନଗିରି ମୋଟୋ ପର୍ଯ୍ୟନ୍ତ, ଏପଟେ ଆପଣଙ୍କର ଜଳେଶ୍ୱର ମୋଟୋ ଲାଷ୍ଟ ବର୍ଡ଼ର ପର୍ଯ୍ୟନ୍ତ ସବୁ ଜାଗାରେ ଆମେ ହୋମ୍ ସର୍ଭିସ୍ ଦେଇପାରିବୁ।
କେତେ ବାଟ ଯାଇ ଭାଇ? ଅଲ୍ ଓଭର ଓଡ଼ିଶା ଆଗରୁ ବି ଦିଆହେଇଛି
ଆଗରୁ ବି ବହୁତ ଗାଡ଼ି, ପ୍ରତି ମାସରେ 3 4 ଗାଡ଼ି 5 ଗାଡ଼ି ଆମେ ହେଉଛି ହୋମ୍ ସର୍ଭିସ୍ ଦେଉଛୁ, ହୋମ୍ ଡେଲିଭରି ଦେଉଛୁ।
ହୋମ୍ ଡେଲିଭରି ନାଇଁ କି? ତେବେ
ଆଉ କମ୍ପାନୀର ଆଉ ଗୋଟେ ଜିନିଷ ବେଷ୍ଟ ପଏଣ୍ଟ ହେଲା ଆପଣଙ୍କର ସବୁଠାରୁ କଷ୍ଟମର ସର୍ଭିସ୍ ଉପରେ ଆପଣଙ୍କ ଓନରସିପ୍ ଟ୍ରାନ୍ସଫର, ଯେଉଁଟା ଡକୁମେଣ୍ଟେସନ୍ ପାଇଁ ବହୁତ ଗୁଡ଼ିଏ ସୋରୁମ୍ ମାନଙ୍କରେ କଷ୍ଟମର ଡିସାଟିସ୍ଫାଏ ହୁଅନ୍ତି, କିନ୍ତୁ ଆମ ପାଖରେ ସେଇ ଜିନିଷଟା ହେଉଛି ଆଭେଲେବୁଲ୍ ନାହିଁ। ଆମେ ସବୁବେଳେ କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ ଯେଉଁଟା ଡକୁମେଣ୍ଟେସନ୍, ଗାଡ଼ି ତ ଲୋକ କିଣିଦେବେ ଆଜ୍ଞା ନିଶ୍ଚିନ୍ତ, ଗାଡ଼ି କିଣି ଆଫ୍ଟର ସେଲ୍ ପରେ ଯେଉଁ ଡକୁମେଣ୍ଟେସନ୍ ଯେଉଁ ଟେନସନ୍ଟା, ସେଇଟା ହେଉଛି କଷ୍ଟମରକୁ ବେଶୀ ହଇରାଣ କରେ। କିନ୍ତୁ ଆମେ 100 110% ଆମେ ଆସୁରାନ୍ସ ଦେଉଛୁ ଯେ ଯେଉଁ 45 ଡେଜ୍ର ଆମେ ହେଉଛି ଏଗ୍ରିମେଣ୍ଟ ଲେଖୁଛୁ, ବିଫୋର୍ ଆପଣ 45 ଡେଜ୍ରେ ଆମେ ଓନରସିପ୍ ଟ୍ରାନ୍ସଫର୍ କରୁଛୁ। ଏମିତିକି ଅନ୍ ଚ୍ୟାଲେଞ୍ଜ ଆମେ କଷ୍ଟମରମାନଙ୍କୁ ଗୋଟେ ୱିଦିନ୍ ୱାନ୍ ଆୱାର ଭିତରେ ବି ଆପଣ ଓନରସିପ୍ ଟ୍ରାନ୍ସଫର୍ କରିଦେଇଛୁ।
ଏଟା ସିଚୁଏସନ୍ ଦେଖିକି।
ସିଚୁଏସନ୍ ଦେଖିକି।
ଏଠି ଅଲ୍ଟୋ 800 ସୁନ୍ଦରଗଡ଼ ନମ୍ବର ଅଛି, 9674, VXI ନା କ'ଣ ଅଛି?
ଏଇଟା ଆପଣଙ୍କର LXI ଅଛି, ଅଲ୍ଟୋ 800, 2019ରେ ଅଛି, ଓନରସିପ୍ ଫାଷ୍ଟରେ ଅଛି। ସେ 60,000 ରନିଂ ହେଇଛି ଗାଡ଼ି। ଆପଣ 3 ଲକ୍ଷ 35 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଇଏ 5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଆରାମସେ ଫାଇନାନ୍ସ ହେଇପାରିବ। ଯଦି ଚାହିଁବେ ବି, ପ୍ରୋଫାଇଲ୍ ଭଲ ଅଛି, ଜିରୋ ଡିପିରେ ଦେଇଦେବା।
ଫାଇନାନ୍ସ ଭାଇ କେତେ ସମୟ ଲାଗୁଛି ହେବାକୁ?
ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର ଡେଷ୍ଟିନେସନ୍ ୱାଇଜ୍ ଅଛି।
ହଁ।
ଯଦି ଆପଣଙ୍କର ଏଇଠୁ ଭୁବନେଶ୍ୱରରୁ 50 କିଲୋମିଟର ଡିଷ୍ଟାନ୍ସ କି 60 କିଲୋମିଟର ଡିଷ୍ଟାନ୍ସରେ ରହୁଛି, ଆପଣ ପ୍ରୋଫାଇଲ୍ ଭଲ ଅଛି, ଏଭଳିଆ ଫାଇନାନ୍ସ ମାନେ ବି ଅଛନ୍ତି ଯାହାକି ୱିଦିନ୍ ଆପଣଙ୍କ 2 ଆୱାର୍ସ ଭିତରେ ବି ଆମେ ଫାଇନାନ୍ସ କରିକି ଦେଇପାରୁଛୁ କଷ୍ଟମର ମାନଙ୍କୁ।
ଆଉ ଆମର କହିବା ଡିପି କେତେ ଲାଗିବ ଭାଇ?
ଏଥିରେ ଆମେ ଜିରୋ ଡିପିରେ ବି ଆମେ ଡେଲିଭରି ଦେଇପାରିବୁ।
ଜିରୋ ଡିପିରେ ହେବ। ଆଉ ଗୋଟେ କଥା କୁହନ୍ତୁ ଭାଇ, ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଥିଲା ଗାଡ଼ି?
ପ୍ରିଭିୟସ୍ ମନ୍ଥରେ ଜିରୋ ଡିପିରେ ଯାଇଛି, ତିନି ଚାରି ଖଣ୍ଡ ଗାଡ଼ି ଯାଇଛି, ଆଉ 40,000 ଡିପିରେ ବି ଲୋକ ଗାଡ଼ି ନେଇଛନ୍ତି ଆଜ୍ଞା।
ଆଉ ଗୋଟେ କଥା କୁହନ୍ତୁ ଆମର ଭାଇ, ଏକ୍ସଚେଞ୍ଜ କରି ସେମ୍ ଡେ ନେଇ ଆଉ
ଏକ୍ସଚେଞ୍ଜ କରି ଆପଣ ଚାହୁଁଛନ୍ତି, ସେମ୍ ଡେ ନେଇପାରିବେ ଗାଡ଼ି 100%। ଆମର ଯେଉଁ ଇଭାଲୁଏଟର ଟିମ୍ ଅଛନ୍ତି, ଅପଟେକ୍ ଟିମ୍ ଅଛନ୍ତି, ସେମାନେ ଆପଣଙ୍କର ସ୍ୱତନ୍ତ୍ର ଏକ୍ସପର୍ଟ ମାନେ ଆମର ସବୁ ଅଛନ୍ତି। ଯେଉଁ କେତେ ଗୁଡ଼ିଏ ପଏଣ୍ଟ ଅଛି ଗାଡ଼ିର, ତାକୁ ଆମେ ଚେକ୍ କରିକି ଆପଣଙ୍କର ଗାଡ଼ିର ଭ୍ୟାଲୁଏସନ୍ କଲା ପରେ ଯାହା ହେବ, ଆମଠୁ ଯେଉଁ ଗାଡ଼ି ଆପଣ ଚାହୁଁଛନ୍ତି ଚଏସ୍ କରି ନେଇପାରିବେ।
ଇଅନ୍ ଆପଣ ଦେଖିଥିବେ ମ୍ୟାଗ୍ନା, ଏରା କ'ଣ ଅଛି ଭାଇ?
ଏଇଟା ମାଗ୍ମା ପ୍ଲସ୍ଟା ଅଛି ଆପଣଙ୍କର, ମାଗ୍ମା ପ୍ଲସ୍ଟା ଅଛି, ଓନର ସିରିଏଲ୍ ଫାଷ୍ଟରେ ଅଛି। ଏଇଟା 2015ର ଅଛି, 2 ଲକ୍ଷ 35 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କେତେ ଗଡ଼ିଛି?
ଆପଣଙ୍କର ସେଇ 60,000 62,000 କରୁଛି ଗୋଟେ ଆଜ୍ଞା। ବୁଲେଟ୍ରୁ ତ ଦାମର ଆହୁରି ତଳକୁ ଆଜ୍ଞା ଅଛି।
ଦୁଇ କେତେ ଅଛି?
2.35 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ 2015ର ପୁରା ଆପଣ କହିଲେ ଜିରୋ ଫଣ୍ଡିଂ ହେଇଯିବ ଆପଣଙ୍କ ଆଜ୍ଞା, ହେଇଯିବ ପୁରା।
ହେଇଯିବ।
ହଁ।
ଆଉ ଗୋଟେ କଥା ଦେଖନ୍ତୁ, ହାଲତ କେମିତି ଅଛି ଗାଡ଼ିର?
ଗାଡ଼ିର ହାଲତ ସେଇ ଜିନିଷ।
ଏଠୁ ଯିବ ପୁଣି ଗ୍ୟାରେଜ ଠିଆ ହେବନି ତ?
ରାଇଟ୍, ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ମୁଁ ସେଇଟା ଆପଣଙ୍କର ବର୍ତ୍ତମାନ ଆନ୍ସର୍ ଦେଉଛି। ଆମର ସ୍ୱତନ୍ତ୍ର ଯେତେବେଳେ ଆମର ଏଇ ଯେଉଁ ଆପଣ କହିଲି ଯେଉଁ ଇଭାଲୁଏଟର ଟିମ୍, ଆମର ଯେଉଁ ଇଭାଲୁଏଟର ଟିମ୍ ଅଛନ୍ତି, ଗାଡ଼ି ଆମର କେତେ ଗୋଟେ ପଏଣ୍ଟ ଚେକ୍ କରିକି ଆମେ ଗାଡ଼ି ଅପଟେକ୍ କରିକି ଆଣୁ। ତେଣୁ ସେଇ ସବୁ ଜିନିଷ ପ୍ରଥମ ଯେଉଁଟା ପଏଣ୍ଟ ହେଲା, ଆକ୍ସିଡେଣ୍ଟାଲ ଗାଡ଼ି ଉଠେଇବୁ ନାହିଁ, ଇଞ୍ଜିନ୍ ଖରାପ ଗାଡ଼ି ଉଠେଇବୁନି, ଯେଉଁଟା ଆପଣ ବଡି ଆପଣଙ୍କର ସ୍କ୍ରାଚ୍, ଯେଉଁ ଆପଣଙ୍କର ଧରନ୍ତୁ କ୍ରାଙ୍କ ଲାଗିଯାଇଛି, ସେଇ ଗାଡ଼ି ଆମେ ଉଠେଇବୁ ନାହିଁ। ଏଇସବୁ ଜିନିଷ କେତେ ଗୋଟେ ପଏଣ୍ଟ ଅଛି ଆମେ। ତେଣୁ ଆମ ପାଖରୁ ଗାଡ଼ି ନିଅନ୍ତୁ, ଆପଣ ନିର୍ଦ୍ୱନ୍ଦ୍ୱରେ ଗାଡ଼ି ନେବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ବି ଆଉ ଗୋଟେ ଜିନିଷ ଆପଣ ବି ଆଗରୁ ଆମର ଆଉ ବହୁତ ଗୁଡ଼ିଏ ଭିଡ଼ିଓରେ ଆମକୁ କହିଛନ୍ତି ବି, ଆପଣ ଆପଣଙ୍କର ଏକ୍ସପର୍ଟ ଧରିକି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କୌଣସି କାମ ଅଛି ଆମେ ତାକୁ ବି କରିକି ଦେବୁ।
ହ୍ୱାଇଟ୍ କଲର୍ ଇଅନ୍ ଆପଣ ଦେଖୁଥିବେ, ବାଲେଶ୍ୱର ନମ୍ବର ଅଛି। ଇଏ କୋଉ ଇୟର୍ ଅଛି?
ଏଇଟା 2018ରେ ଅଛି, ଏରା ପ୍ଲସ୍ଟା ଆପଣଙ୍କର ଏଇଟା ଅଛି।
ଆଜ୍ଞା।
ଏଇଟା 2090 ଅଛି, 2000 2 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଏ 3 ବର୍ଷ ଫଣ୍ଡିଂ ହେବ, ମାଇଲେଜ 17 18 ଧରିକି ଚାଲନ୍ତୁ।
ନା, 18ର 5 ବର୍ଷ ପେଣ୍ଡିଂ ହେଇଯିବ।
5 ବର୍ଷ ହେଇଯିବ। ଆମର କୁହନ୍ତୁ ଆମର ଭାଇ, ଅଏଲ୍ ହେରି ଆପଣ ଚେଞ୍ଜ କରିଦେବେ ନା ଲୋକ ନେଇ କରିବେ?
ନା, ଇଞ୍ଜିନ୍ ଅଏଲ୍ ଆମେ ଚେଞ୍ଜ କରୁନୁ। ଆମର ଯେଉଁଟା ଜେନେରାଲ ଚେକଅପ୍ ରହୁଛି, ଜେନେରାଲ ଚେକଅପ୍ରେ ଆପଣ ଏସି ଟପଅପ୍ ରହୁଛି, କୁଲାଣ୍ଟ ଆଉ ବ୍ରେକ୍ ଅଏଲ୍ ଚେକଅପ୍ ରହୁଛି, ୱାସିଂ ପଲିସ୍ ରହୁଛି।
ଆଉ ଆପଣ ଅଏଲ୍ଟା ଦେଖିଦିଅନ୍ତୁ କେନ୍ତା କଣ୍ଡିସନ୍ ଅଛି। ଯଦି ଆପଣଙ୍କୁ ଲାଗିଲା ଦରକାର ଅଛି, ନିଡ଼୍ ଅଛି, ଆପଣ ଚେଞ୍ଜ କରେଇ ନେଇପାରିବେ। ସେଲେରିଓ ଏଠି ଆମର ଅଛି ଗ୍ରେ କଲର୍ରେ,
ଏଇଟା ZXI model, Celerio ZXI ଏଇଟା ଅଛି, ଟପ୍ ଏଇଟା ମାନୁଆଲ୍ ଟ୍ରାନ୍ସମିସନରେ ଅଛି, ZXI ଅଛି।
ମାନୁଆଲ୍ ଅଛି।
ଆଉ ଆପଣଙ୍କର ଏଇଟା 2018ର ଅଛି। କେବଳ ଓନର ସିରିଏଲ୍ 2, ମାନେ ଯେଉଁଟାକି ଆପଣଙ୍କର ଦୁଇଥର କିଣା ବିକା ହେଇନି, ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ ହେଇଛି। ଆମେ ଏଇଟା କହୁଛୁ, ମାନେ ଆପଣ ଭାବୁଥିବେ ଯେ ଓନର ସିରିଏଲ୍ 2 ଅଛି, ନିଶ୍ଚିତ ଫ୍ୟାମିଲି ଭିତରେ କହିଲେ ଆପଣ ଜିନିଷଟା ଆପଣ କହିବେ ସେକେଣ୍ଡ ଓନର ଅଛି, ସେଇଥିପାଇଁ ଆର ପ୍ରାଇସ୍ କମ୍ ଅଛି। ଆପଣଙ୍କର 3 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କେତେ ଅଛି? 395। ଟଙ୍କା କେତେ, 90,000 ଲକ୍ଷେ ଦେଲେ ହେବନି?
ହଁ, ଆରାମ 50,000 ଡିପିରେ ବି ହେଇଯାଉଛି ଆଜ୍ଞା।
ହେଇଯିବ। ରେଟ୍ ଇଣ୍ଟରେଷ୍ଟ ବି କେତେ ଆଉଛି?
ହଁ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ହେଉଛି 8 to 8.5 ରହୁଛି ଆଜ୍ଞା।
8.5 ଫ୍ଲାଟ୍ରେ ରିଡ୍ୟୁସନ୍ 13.5 14।
ଆଜ୍ଞା, ରିଡ୍ୟୁସିଂରେ 13.5 ଷ୍ଟାର୍ଟିଂ ହେଉଛି, 15 ପର୍ଯ୍ୟନ୍ତ ରହିଛି। ଆଉ
ଆମେ ଯେଠି ଗୋଟେ ବଢ଼ିଆ ସିଲଭର କଲର୍ରେ ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, 2875 ଅଛି। ଗାଡ଼ି ଅଛି ଆମର ମାନୁଆଲ୍ ପେଟ୍ରୋଲ।
ମାନୁଆଲ ପେଟ୍ରୋଲରେ ଅଛି ଆପଣଙ୍କର, ଫାଷ୍ଟ ଓନରରେ ଗାଡ଼ି ଅଛି, 2020ରେ ଅଛି, 68,000 ରନିଂ ହେଇଛି ଗାଡ଼ି। ଆର ପ୍ରାଇସ୍ ଅଛି 6 ଲକ୍ଷ 45, ଅନ୍ ଟେବୁଲ୍ ନେଗୋସିଏସନ୍ କରିଦେବେ ଆଜ୍ଞା।
645। ଗାଡ଼ି ଆମର କହିବା କେତେ, 4 ବର୍ଷ ଫଣ୍ଡିଂ ହେବ?
ହଁ, 5 ବର୍ଷ ଫଣ୍ଡିଂ ହେଇଯିବ, 2020ର ଗାଡ଼ି।
କେତେ ଫଣ୍ଡିଂ ହେବ?
ପୁରା ଆପଣ ଯିବ, ପୁରା ଆପଣଙ୍କର ଧରନ୍ତୁ 6 ଲକ୍ଷ 45 ହେଲେ ମୁଁ ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ କହିଦେଉଛି, ପୁରା ଭିଡ଼ିଓରେ ବି ପୁରା ଫାଇନାଲ୍ ପ୍ରାଇସ୍ କହିଦେଉଛି ଆପଣଙ୍କୁ, ଆମେ 6 ଲକ୍ଷ 10ରେ ଦେଇପାରିବୁ। ଆଉ ଯଦି ଆପଣ ଟିକେ ନେଗୋସିଏସନ୍, ରାଉଣ୍ଡ ଫିଗର 6 ଲକ୍ଷରେ ଆମେ ଦେଇପାରିବୁ 100% ଗାଡ଼ିକି। ହଁ, ଯଦି ପ୍ରୋଫାଇଲ୍ ଭଲ ଅଛି ତାହେଲେ ଜିରୋ ଫଣ୍ଡିଂ ହେଇଯିବ।
ଆଉ ଆମର ଗୋଟେ କଥା କୁହନ୍ତୁ, ଡେଲିଭରି ଦିନ କେତେ ସମୟ ଲାଗୁଛି ଭାଇ କ୍ୟାସ୍ରେ ଛାଡ଼ିବାକୁ?
ଡେଲିଭରି ଦିନ ଆପଣଙ୍କୁ ମ୍ୟାକ୍ସିମମ୍ ଆମକୁ ଟାଇମ୍ ଦେବ, 2ରୁ 3 ଆୱାର୍ସ ଟାଇମ୍ ଦେବ।
କ'ଣ କ'ଣ ହେଉଛି ସେଦିନ?
ସେଦିନ ୱାସିଂ ହେବ, ପଲିସ୍ ହେବ, ସେଲିବ୍ରେଟ୍ରେ ଆମର କେକ୍ କଟିଂ ଅଛି ଆପଣଙ୍କର, ତାପରେ ଡକୁମେଣ୍ଟସନ୍ ହେବା ପାଇଁ ଟାଇମ୍ ଲାଗୁଛି।
ପ୍ରପର୍ ଡେଲିଭରି ପୁରା।
ପ୍ରପର୍ ଡେଲିଭରି ଯେମିତି ହେବା କଥା ଆଜ୍ଞା ହେବ।
ଏଠି ହ୍ୱାଇଟ୍ କଲର୍ ଆମେ ଦରକାର, ଆପଣ ଯେହେତୁ ସିଜିନ୍ ଆସିଲାଣି, ଭଡ଼ା ପାଇଁ ଚାହୁଁଛନ୍ତି କି ଆମର ପିକନିକ୍ ଫିକନିକ୍ ବି ନେଇକି ଯିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ଗାଡ଼ି ଅଛି। ଗାଡ଼ି ଇଏ ବି ପେଟ୍ରୋଲ ଅଛି।
2019ର ଏଇଟା ଅଛି। ହଁ, ଇଏ ବି ପେଟ୍ରୋଲ ଅଛି, 2019ର ଏସ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି।
SMT ଅଛି ନା?
ହଁ, ଆପଣ ଏସ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି।
କେତେ ଗଡ଼ିଛି?
ଏଇଟା ଆପଣଙ୍କର ଗଡ଼ିଛି ଆପଣଙ୍କର ସେ 55,000, 60,000 ଭଳିଆ ଗଡ଼ିଛି।
ଏଇଟା କେତେ ଅଛି ପ୍ରାଇସିଂ?
ଏଇଟା 5,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
595। ଇଏ ଆପଣ ଭଲ ଫଣ୍ଡିଂ ସାର୍। ଦେଖନ୍ତୁ, ହୋଣ୍ଡାର ଆମର ପେଟ୍ରୋଲ ଇଞ୍ଜିନ୍ ଯେଉଁ ଥାଏ, ସ୍ମୁଥ୍ ଥାଏ, ଆପଣ ଭାଇବ୍ରେସନ୍ ଫ୍ରି ଥାଏ।
ସ୍ମୁଥ୍, ବହୁତ ସ୍ମୁଥ୍।
ଆଉ ଆପଣଙ୍କୁ କହିବା ମେଣ୍ଟେନାନ୍ସ କଥା ଯଦି କହିବା, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ହେଇଯାଏ। ଗାଡ଼ି କଣ୍ଡିସନ୍ ଯଦି ଭଲ ଥିବ, ଠିକ୍ସେ ମେଣ୍ଟେନ୍ କରିବେ, ପୁରା ଆପଣ ବହୁତ ଦିନ ଯାଏ ସାଥ ଦେଇଦେବ ପୁରା।
ମେନ୍ ହେଲା ହୋଣ୍ଡାର ବଡି ଷ୍ଟ୍ରଙ୍ଗ ନା, ବଡି ବହୁତ ଷ୍ଟ୍ରଙ୍ଗ ତାର।
ତା ପାଖରେ ଡିଜାୟାର ଆପଣ ଦେଖିପାରୁଥିବେ, ପେଟ୍ରୋଲ ଅଛି
ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଡିଜେଲ, 2020 ଅଛି, 50,000 ଜେନ୍ୟୁନ୍ ରନିଂ ହେଇଛି ଗାଡ଼ି, 6,65,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଜ୍ଞା, Single owner.
First owner ଗାଡ଼ି ଅଛି।
ଆଉ ଆପଣଙ୍କର ଏସି ହଜାର ରେଡ଼ି ଅଛି।
ହଁ, ସବୁ ୱେଲ୍ ଅଛି। ଫିର୍ ବି ଆପଣଙ୍କୁ କହୁଛି, ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, କିଛି କାମ ଅଛି, ଆମ କାମ କରିକି 100% ଦେବୁ।
ଇଏ କେତେ ଲକ୍ଷରେ ହେବ?
ହଁ, ଲକ୍ଷେ ଡିପିରେ ବି ହେଇପାରିବ ଆପଣଙ୍କର, 70,000 ଡିପିରେ ବି ହେଇପାରିବ ଆପଣଙ୍କର।
ପ୍ରିଭିୟସ୍ ମନ୍ଥରେ ଯେତିକିଟା ଯାଇଛି ଭାଇ, ଓନରସିପ୍ ଟ୍ରାନ୍ସଫର୍ ହେଇଗଲାଣି ସବୁ
ହଁ, ଅନୁସାରେ ଆଉ ତିନି ଚାରୋଟି ମାତ୍ର ଅଛି। ଆପଣ ଲାଷ୍ଟ ଯେଉଁ ନେଇଛନ୍ତି ଯେଉଁମାନେ, ପାଞ୍ଚ ଛଅଟି ଅଛି ଆଜ୍ଞା, ଆଉ ସବୁ ଟ୍ରାନ୍ସଫର୍ ଆଜ୍ଞା ହେଇଗଲାଣି।
ଆଜ୍ଞା। ହ୍ୱାଇଟ୍ କଲର୍ରେ ବି ଆପଣଙ୍କର VXI model ଦେଖିବା ପାଇଁ ମିଳିବ ଡିଜାୟାର ନା କ'ଣ ଅଛି, କେଉଁ ମଡ଼େଲ୍?
ଏଇଟା ହଁ, ଡିଜାୟାର ଅଛି। ଏଇଟା ଆପଣ 2019ର LXI ଅଛି ଆପଣଙ୍କର।
LXI,
LXIଟା ଅଛି। ଏଇଟା 5,95,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଜ୍ଞା।
595, 19ର, ସିଙ୍ଗିଲ୍ ଓନର୍।
19ର ଫାଷ୍ଟ ଓନର୍ ଗାଡ଼ି ଅଛି, ସେଇ 50-55 ହଜାର ଗାଡ଼ି ରନିଂ ହେଇଛି ଆଜ୍ଞା।
କେତେ ଗଡ଼ିଛି? 50-55 ହଜାର ନାଇଁ?
ଆଜ୍ଞା।
ଗାଡ଼ି ଆପଣ ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି ଗାଡ଼ି ଆପଣଙ୍କର କହିବା କେତେ ବଜେଟ୍ରେ, ବଜେଟ୍ ଆଗ ସେଟ୍ କରନ୍ତୁ, ମେକାନିକ୍ ନେଇକି ଦେଖାନ୍ତୁ ଗାଡ଼ି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ପାଇଁ ପିଲା ବି ରେଡ଼ି ଅଛନ୍ତି, ଆପଣ ନେଇଯିବେ। କିନ୍ତୁ ଲାଇସେନ୍ସ ନେଇକି ଆସନ୍ତୁ, ଯିଏ ଟେଷ୍ଟ ଡ୍ରାଇଭ୍ କରିବେ ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ।
ହଁ
ଆଉ ଘର ଲୋକଙ୍କ ସାଙ୍ଗେ ଫାଇନାଲ୍ କରନ୍ତୁ ଯେ କେଉଁ ଗାଡ଼ି ନେବେ।
ଆଜ୍ଞା।
ଆପଣ ଆସି ଡିଜାୟାର ଠିକ୍ କରି ଯାଇଥିବେ, ଘର ଲୋକ କହିବେ ନାଇଁ ଆମେ କୁଇଡ଼ ନେବା, ଏ ଯେଉଁ ଆମର କହିବା ରେନଲ୍ଟର ଆମର କାଇଗର ନେବା। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ବୁକିଂ କରନ୍ତୁ। ଏଠି କୁଇଡ଼ ଆପଣ ସିଲଭର କଲର୍ରେ ଅଛି, RXT ନା କ'ଣ ଅଛି ଭାଇ?
ଏଇଟା ହେଉଛି RXL model ଅଛି ଆପଣଙ୍କର।
RXL।
ହଁ, 2017ର ଅଛି, ଓନର ସିରିଏଲ୍ ଫାଷ୍ଟରେ ଅଛି। ରନିଂ ସେଇ ଆପଣ 40,000 ଭିତରେ ରନିଂ ହେଇଛି ଆପଣଙ୍କର। 2,90,000ରେ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କେତେ ଗଡ଼ିଛି?
ଆଉ ସେ 40-50 ଭିତରେ ରନିଂ ହେଇଛି ଆଜ୍ଞା।
ସିଙ୍ଗିଲ୍ ଓନର୍।
ଫାଷ୍ଟ ଓନର ଗାଡ଼ି ଅଛି।
କେବେକାର ଥିଲା?
ହଁ, 2017ର ଅଛି ଆପଣଙ୍କର।
ଦୁଇ କେତେ?
2,90,000 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବ।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ 40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆପଣଙ୍କର।
40-50 ହଜାର।
ହଁ।
ମାଇଲେଜ 17।
ମାଇଲେଜ ନା, 18-19 ଦେଖିବ, ଲଙ୍ଗରେ 20 ଦେଖିବ ପେଟ୍ରୋଲ ଗାଡ଼ି।
ତା ପାଖରେ ଆମର ହୁଣ୍ଡାଇ ଭର୍ନା ଯଦି ନୂଆ ନେବା ପାଇଁ ଚାହୁଁଛନ୍ତି, ୟୁଜ୍ଡରେ ଆପଣ କାର୍ପ୍ଲେକ୍ସରେ ଆଭେଲେବୁଲ୍ ଅଛି। ଇଏ ଟର୍ବୋ ଅଛି ନା ନନ୍ ଟର୍ବୋଟା ଅଛି?
ଟର୍ବୋ ଅଛି ଆପଣଙ୍କର।
ଟର୍ବୋ ଅଛି,
ଏଇଟା ହେଉଛି ନ୍ୟୁ ଫେସଲିଫ୍ଟଟା ରହିଛି।
ପୁରା ନୂଆଟା ତ।
ମାତ୍ର ଦେଢ଼, ହଁ, ପୁରା ଦେଢ଼ ବର୍ଷର ଗାଡ଼ି, କମ୍ପାନୀ ୱାରେଣ୍ଟିରେ ଆହୁରି 2 ବର୍ଷ ଆଜ୍ଞା ଆପଣଙ୍କର ଅଛି। 21,000 ମାତ୍ର ରନିଂ ହେଇଛି ଗାଡ଼ି ଆଜ୍ଞା।
21,000, ମାନୁଆଲ୍ ଅଛି।
21, ମାନୁଆଲ ଟ୍ରାନ୍ସମିସନ୍ ଅଛି, ଏସ୍ ଭ୍ୟାରିଏଣ୍ଟ ଗାଡ଼ି ଆପଣଙ୍କର। 21,000 ରନିଂ ହେଇଛି। ପ୍ରାଇସ୍ ଅଛି ଆର 11,90,000, ଯାହାକି ନୂଆ ପ୍ରାଇସ୍, ଅନରୋଡ଼ ପ୍ରାଇସ୍ ଆର ପଡ଼ିଯାଉଛି ଆପଣଙ୍କର 14 ଲକ୍ଷ ସମଥିଙ୍ଗ ପଡ଼ିଯାଉଛି। କିନ୍ତୁ ଦେଖନ୍ତୁ, ଆପଣ ଆହୁରି 4 ଲକ୍ଷ ଡିଫରେନ୍ସରେ ଆମଠୁ ଗାଡ଼ି ନେଇପାରୁଛନ୍ତି ଗୋଟେ ନୂଆ ଗାଡ଼ି ଆପଣଙ୍କର। ମେନ୍ ହେଲା ମାଇଣ୍ଡରେ ଆପଣଙ୍କର ପୁରା ରହିବ ଟେନସନ୍, ହେଡ଼େକ୍ ରହିବ ନାହିଁ ଯେ ମୋର ବର୍ତ୍ତମାନ ଗାଡ଼ି ନୂଆ ଗାଡ଼ିଟେ ନେଉଛି, କେବଳ ସେକେଣ୍ଡ ଓନର ଗାଡ଼ି ଅଛି, 2 ବର୍ଷ କମ୍ପାନୀ ୱାରେଣ୍ଟିରେ ଅଛି।
ଏଇଟା ଆମର ଫାଷ୍ଟ ଓନର୍ ଅଛି, ଯିଏ ନେବେ ସେକେଣ୍ଡ ଓନର୍ ହେବେ।
ଫାଷ୍ଟ ସେକେଣ୍ଡ ଓନର ହେବେ, 21,000 ରନିଂ ହେଇଛି ମାତ୍ର, ମାନୁଆଲରେ ଅଛି।
ଇଏ ମାନୁଆଲ୍ ଅଛି। ମାଇଲେଜ କେତେ ଆଉଛି?
ମାଇଲେଜ ଭରନା ଆପଣଙ୍କର 17-18 ଦେଖିବ।
ଆମର ଚଲେଇବା ଉପରେ ଡିପେଣ୍ଡ କରୁଛି। ଆଉ ଗୋଟେ କଥା ଦେଖନ୍ତୁ, ଆପଣ କମ୍ପାନୀ ୱାରେଣ୍ଟି ବି ମିଳିବ।
ଆଜ୍ଞା।
ଆଉ ଗାଡ଼ି ଆମର କେତେ ଚାଲିଥିଲା ଭାଇ? ଦେଢ଼ ବର୍ଷ, 21,000 ଚାଲିଛି।
21,000 ଆଜ୍ଞା।
ଆମେ ଆଉ ଗୋଟେ ଅଛି ଆମର ହ୍ୱାଇଟ୍ କଲର୍ କଟକ ଗାଡ଼ି ଅଛି, ଇଏ ବି ପେଟ୍ରୋଲ ନା କ'ଣ ଅଛି?
ଏଇଟା ହେଉଛି ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି, 2021ର ଏଇଟା ଅଛି।
21ର,
ହଁ, 21 ମେର ଅଛି ଗାଡ଼ି ଏଇଟା।
BS6 petrol, First owner.
BS6 petrol ଆପଣଙ୍କର ଅଛି। First owner ଗାଡ଼ି ଅଛି, 46,000 ରନିଂ ହେଇଛି ଗାଡ଼ି।
ହଁ,
ଆପଣଙ୍କୁ ଆସିଯିବ ଏଇଟା 6,65,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଇଏ ବି 3, 4, 5 ବର୍ଷ ପାଖାପାଖି ଫାଇନାନ୍ସ ଆପଣଙ୍କର ହେଇଯିବ।
ହଁ, 5 ବର୍ଷ ତ ଯାହା ବି ହେଲେ ଫାଇନାନ୍ସ ହେଇଯିବ ଆଜ୍ଞା।
ତାପରେ ଆପଣଙ୍କର ଟିକେ ପୁରୁଣା ଜେନେରେସନ୍ ଭର୍ନା ଦରକାର, ପେଟ୍ରୋଲରେ ଅଛି ନାଇଁ?
ଆଜ୍ଞା, 2019ର ଏଇଟା ସେକେଣ୍ଡ ଟପ୍ ଯେଉଁଟା ଆପଣଙ୍କର କହନ୍ତି, SX ଭ୍ୟାରିଏଣ୍ଟରେ ଆପଣଙ୍କର ଅଛି।
ହଁ,
ହଁ, ଏଇଟା ଆପଣଙ୍କର ଅଛି 7,95,000, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରେ। 50,000 ରନିଂ ହେଇଛି ଗାଡ଼ି ଆଜ୍ଞା।
795। ମାଇଲେଜ ଧରିକି ଚାଲନ୍ତୁ 15।
ସେଇ 17-18, 17 ଧରନ୍ତୁ, ଆଉ 17-18 ଧରିବ।
ଆଉ ଆମର ଗାଡ଼ି ହାଲତ ଭଲ, ବ୍ୟାଟେରୀ ସବୁ କେମିତି ଅଛି? ଥରକେ ଷ୍ଟାର୍ଟ ହେବ ଟି?
ଥରକେ ଷ୍ଟାର୍ଟ ହେବ ଆଜ୍ଞା, ଗୋଟିଏ ସିନ୍ସରେ ଷ୍ଟାର୍ଟ ହେବ ଆଜ୍ଞା।
ତାପରେ ସେଭରଲେଟ୍ର ଆମର ଅଛି ସେଲ୍
ସେଲ୍ ଚାରବୁଲେଟଟା ସେଲ୍ ଏଇଟା ଆପଣଙ୍କର ଅଛି, 2015ର ଅଛି, କିନ୍ତୁ ସିରିଏଲ୍ ଓନର୍ ସିରିଏଲ୍ ଫୋର୍ଥର ଅଛି ବୋଲି ଆର ପ୍ରାଇସ୍ ବହୁତ କମ୍ ଅଛି, 1,43,000 ଅଛି।
ଆଜ୍ଞା,
ହଁ, ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍ରେ ଆପଣ ଲକ୍ଷେ ଟଙ୍କାରେ ଆମେ ଗାଡ଼ି ଦେଇପାରିବୁ ଗାଡ଼ି।
ଡିଜେଲ।
ହଁ, ଡିଜେଲରେ ଅଛି।
କେତେ ଗଡ଼ି ଥିବ ତଥାପି? ଲକ୍ଷେ ଖଣ୍ଡେ, 1,43,000।
ଗାଡ଼ି, 1,43,000 ଗଡ଼ିଛି ଆଜ୍ଞା। ଆଜ୍ଞା, ଫୋର୍ଥ ଓନର୍ ଗାଡ଼ି କିନ୍ତୁ ଅଛି।
ଫୋର୍ଥ ଓନର୍ ଅଛି, କ୍ୟାସ୍ ନେବେ। ଆଉ ଗଲା ନା ତେଲ କେତେ ରହୁଛି?
କ୍ୟାସ୍ରେ ଆପଣ ନେଇପାରିବେ।
ଟାଙ୍କି ଯାଇ ଯାଉନି।
ସିଓ ଟାଙ୍କି ଜାମ ଦେଉଛୁ ଆମେ ତେଲ।
ତାପରେ XUV ଆପଣ 3 ଡବଲ୍ ଅଛି, W6, W4 କ'ଣ ଅଛି ଏଇଟା?
ଏଇଟା W6 ଅଛି, 300 66, W6 ଆପଣଙ୍କର ଅଛି।
W6, ହଁ,
ଏଇଟା 2019 ମିଡ଼ିଲରେ ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଡିଜେଲରେ ଅଛି।
ଡିଜେଲ,
ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 7,95,000 ଅଛି ଆପଣଙ୍କର।
795।
ହଁ, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଗଡ଼ି ଥିଲା କେତେ?
ଗଡ଼ିଛି ଆପଣ ସେଇ 40,000 ଭଳିଆ ଗଡ଼ିଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
ସିଙ୍ଗିଲ୍ ଓନର୍।
ତା ପାଖରେ ଆମର କହିବା ଇଏ ଆପଣ 4-5 ବର୍ଷ ଫାଇନାନ୍ସ ହେଇଯିବ, ଦେଢ଼ ଖଣ୍ଡ ଲାଗିବ ଆଉ।
ହଁ, ଦେଢ଼ ଘଣ୍ଟା।
ଏଇଟା ଆମର କହିବା ଭୁବନେଶ୍ୱର ଗାଡ଼ି ଅଛି, ଏଇଟା କେବେକାର ଅଛି?
ଏଇଟା 2011ର ଅଛି, ଓନର ସିରିଏଲ୍ ଫାଷ୍ଟରେ ଅଛି, ପ୍ରାଇଭେଟ୍ ନମ୍ବରରେ ଅଛି। ଗୋଟେ ବୁଲେଟ୍ର ଦାମର ଗାଡ଼ି ମାତ୍ର 3 ଲକ୍ଷ 35 ଅଛି।
ବୋଲେରୋ
ଫାଇନାଲ୍ ପ୍ରାଇସ୍ ଆପଣ ଆସିବ 3 ଲକ୍ଷ, ନହେଲେ 2 ଲକ୍ଷ 90ରେ ଆମେ ଗାଡ଼ି ରେଡ଼ି କରିବୁ ଆଜ୍ଞା।
2 ଲକ୍ଷ 90ରେ।
ଓନର ସିରିଏଲ୍ ଫାଷ୍ଟରେ ଅଛି।
ଆମର କହିବା ଗଡ଼ି ଥିଲା କେତେ ଭାଇ?
ଗଡ଼ିଛି ଆପଣଙ୍କର 83,000 ରନିଂ ହେଇଛି ମାତ୍ର।
ଇଏ କ୍ୟାସ୍ରେ ନେବେ।
ହଁ, କ୍ୟାସ୍ ନେବେ।
ତା ପାଖରେ ୱାଗନର ଅଛି, VXI ନା କ'ଣ ଅଛି?
ୱାଗନର VXI ଆପଣଙ୍କର ଅଛି, 2018ର ଅଛି ଆପଣଙ୍କର, ଓନର ସିରିଏଲ୍ ଫାଷ୍ଟରେ ଅଛି। ସେଇ ଆପଣ 50-55 ହଜାର ରନିଂ ହେଇଛି ଆପଣଙ୍କର। ଏତେ ବି ହେଇନି ବୋଧେ, ମୁଁ କନଫ୍ୟୁଜ୍ ଅଛି, ମୁଁ ସରି କଷ୍ଟମରମାନଙ୍କୁ।
Single owner.
First owner ଗାଡ଼ି ଅଛି, 3 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ଆମର କହିବା ଇଏ ଫଣ୍ଡିଂ କେତେ ହେବ?
ଇଏ ଫଣ୍ଡିଂ ଆପଣଙ୍କର ହେଇଯିବ, ତଥାପି ଆପଣ 60-70 ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ ଆପଣଙ୍କୁ।
60-70 ହଜାର। ଆମର କହିବା ଗାଡ଼ି ଭଲ ଅଛି।
ଗାଡ଼ି ବେଷ୍ଟ ଆଜ୍ଞା ଅଛି।
390।
ଆଜ୍ଞା।
କ୍ୟାସ୍ରେ କେତେ ହେବ ଫାଇନାଲ୍?
କ୍ୟାସ୍ରେ ଆପଣଙ୍କୁ ଆସିଯିବ 3 ଲକ୍ଷ 60 ଧରନ୍ତୁ, 360।
360।
ହଁ, ଧରନ୍ତୁ
35 କରୁନାହାନ୍ତି,
ଆଜ୍ଞା, 3 ଲକ୍ଷ 35 ନା ଦେଖିବା, ଆପଣ ଆସନ୍ତୁ, ଆଉ କିଛି କରିବା ତା ପାଇଁ, ତା ଉପରେ ଜଷ୍ଟ ଟିକେ କରିବା।
ହେବ ନାହିଁ?
ଆଉ
କରିହେବ। ଆଉ ୱାଗନର ଦେଖିଥିଲେ, ତା ପାଖରେ ଆପଣ 1000 ସିସିରେ ଦରକାର ସେଲେରିଓ ଏକ୍ସ ଅଛି ନା କ'ଣ ଅଛି?
ସେଲେରିଓ ଏକ୍ସ ଅଛି, VXI model ଆପଣଙ୍କର ଏଇଟା ଅଛି।
ଗାଡ଼ି ଚକୋଲେଟ୍ କଲର୍ ଅଛି ନା?
ଚକୋଲେଟ୍ କଲର୍ ଅଛି ଗାଡ଼ି, ପୁରା ମସ୍ତ କଲର୍ ପୁରା ଅଛି। 2019ରେ ଅଛି, ଓନର ସିରିଏଲ୍ ଫାଷ୍ଟ ଅଛି, 43,000 ସମଥିଙ୍ଗ ରନିଂ ହେଇଛି ଗାଡ଼ି। ଆପଣଙ୍କୁ ଆସିବ 4 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
କେତେ ଗଡ଼ିଥିଲା?
43,000 ଜେନ୍ୟୁନ୍, ପୁରା ଜେନ୍ୟୁନ୍, ପୁରା ସିଙ୍ଗିଲ୍ ଓନର ଗାଡ଼ି।
ଜେନ୍ୟୁନ୍ ସିଙ୍ଗିଲ୍ ଓନର୍,
ଗାଡ଼ି ମସ୍ତ ପୁରା ଦେଖନ୍ତୁ, ଚାରିଟାଙ୍କ ଚକା ପୁରା ନୂଆ ପୁରା, କିଛି ଆପଣଙ୍କୁ ଇଏ କରିପାରିବନି।
ମାଇଲେଜ 17-18 ଧରି ଚାଲନ୍ତୁ।
ଆଉ ମାଇଲେଜ୍ ଆପଣ ଜାଣିଥିବେ କେତେ ସେଲେରିଓର ମାଇଲେଜ୍, ତାକୁ ମାରୁଥିବ ଗାଡ଼ି, ଆଉ ତାକୁ ମାଇଲେଜ୍ ଉପରେ କାହିଁ କହିବେ ଆମେ ଆଉ।
1000 ସିସି ଗାଡ଼ି ଆଉ 1000 ସିସି ଆପଣ ଧରିକି ଚାଲନ୍ତୁ, 17-18 ଦେଖିବେ।
ଆଜ୍ଞା, 18 20, 18 20 100% ଦେଖିବେ
କାଇଗର ଆପଣ ଦେଖିପାରୁଥିବେ, RXZ model ଅଛି, ସନରୁଫ ଏଥିରେ ଆସେନି।
ନା। ସନରୁଫ୍ ନାହିଁ ୟାର,
ଆଉ ଗୋଟେ କଥା ଆମର ଅଛି, ଟର୍ବୋ ନା ନନ୍ ଟର୍ବୋ ଅଛି?
ନନ୍ ଟର୍ବୋ ଏଟା ବୋଧେ।
1000 ସିସି ଆପଣ କୁଇଡ଼ ଯେଉଁ ଇଞ୍ଜିନ୍ ଅଛି ସେଇ ଇଞ୍ଜିନ୍।
ଆଜ୍ଞା।
ଆଉ ଗାଡ଼ି କେବେକାର?
ଗାଡ଼ି 2022 ମେର ଗାଡ଼ି ଅଛି।
22 ମେର, ସିଙ୍ଗିଲ୍ ଓନର୍।
ହଁ, ଫାଷ୍ଟ ଓନର ଗାଡ଼ି ଅଛି, କମ୍ପାନୀ ୱାରେଣ୍ଟିରେ ଗାଡ଼ି ଅଛି।
ଏପଟ ସାଇଡ଼୍ରେ ତ ସୋରୁମ୍ଟା ଆଉ
ଆଜ୍ଞା, ସୋରୁମ୍ ତ ପାଖରେ ପୁରା ଅଛି।
ପାଖରେ ଅଛି।
ଆଉ 2022ର ଗାଡ଼ି ଅଛି, କମ୍ପାନୀ ୱାରେଣ୍ଟିରେ ଅଛି ଗାଡ଼ି, ଆପଣ ଆରାମସେ ନେଇପାରିବେ। 42,000 ସମଥିଙ୍ଗ ଗାଡ଼ି ରନିଂ ହେଇଛି, ପୁରା ପର୍ଟିକୁଲାର 42,000 ବୋଧେ ଗାଡ଼ି ରନିଂ ହେଇଛି। ଆଉ ଆପଣଙ୍କର 7 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ ଆମେ।
745।
ଆଜ୍ଞା।
ଆପଣଙ୍କର ଇଏ କେତେ ଖଣ୍ଡେ ହେବ ଡାଉନ୍ ପେମେଣ୍ଟ ଦେଲେ?
ହଁ, ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ ଆପଣଙ୍କର ଲକ୍ଷେ 1.5 ଲକ୍ଷ ଟଙ୍କା, ନାଇଁ 7 45 ସମଥିଙ୍ଗ ଭୁଲ କହିଦେଲି, 7 ଲକ୍ଷ 65 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
65। ତା ପାଖରେ ଇଲାଇଟ୍ i20 blue colour ଅଛି, ପେଟ୍ରୋଲ ଅଛି।
ଏଇଟା ପେଟ୍ରୋଲ ଅଛି, i20 sports ଅଛି ଏଇଟା ଆପଣଙ୍କର। 2015ରେ ଅଛି, ଓନର ସିରିଏଲ୍ ଫାଷ୍ଟରେ ଅଛି, 4 ଲକ୍ଷ 80 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଟାୟାର ଚାରିଟାଙ୍କ ଉପରେ ଦେଖନ୍ତୁ ବ୍ରାଣ୍ଡ ନ୍ୟୁ ଅଛି, ପୁରା ଡୁଆଲ୍ ଟୋନ୍ ଅଛି, ହ୍ୱାଇଟ୍କୁ ଆପଣଙ୍କର ପୁରା ହେଉଛି ବ୍ଲୁ ମ୍ୟାଚିଂ ପୁରା କଲର୍ ଅଛି ଆପଣଙ୍କର।
ଇଏ ଆମର କେତେ ଗଡ଼ିଥିଲା?
ଏଇଟା ଆପଣ କରିଛି ସେଇ 40 50-55 ଭିତରେ କରିଛି ରନିଂ ହେଇଛି।
15ର କେତେ?
ହଁ, ନାଇଁ, 4.80 ଆଜ୍ଞା ଅଛି।
445 ନା କେତେ? 480।
ହଁ, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଆପଣ ସିଟ୍ ବି ଆମ ପୁରା ନୂଆ ସିଟ୍ ପକାଇ ଦେଇଛୁ ପୁରା।
ଭଲ ପ୍ରୋଫାଇଲ୍ ଥିଲେ କେତେ ପରେ ଦେବେ ଫଣ୍ଡିଂ କରି?
ଭଲ ପ୍ରୋଫାଇଲ୍ ଥିଲେ 100% ମୁଁ କହୁଛି ଆପଣଙ୍କୁ 3.5 ଲକ୍ଷ ଏବଭ ହେଇଯିବ ଆପଣଙ୍କର, 4 ଲକ୍ଷ ଭଳିଆ ବି ଆପଣ ଫଣ୍ଡିଂ କରିଦେବେ ଗାଡ଼ି ଉପରେ। 4 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଭଳିଆ ଫଣ୍ଡିଂ କରିଦେବୁ।
4 ଲକ୍ଷ ହେଇଯିବ।
ଆଜ୍ଞା।
ଫର୍ଚୁନର ଆସିଲା ଭାରି ଆପଣ ସେକେଣ୍ଡ ଜେନେରେସନ୍ ଅଛି, 3 ଲିଟର ଇଞ୍ଜିନ୍ ସାଙ୍ଗରେ 4x2 diesel automatic ନା ମାନୁଆଲ୍ ଅଛି?
ଡିଜେଲ ମାନୁଆଲ୍ ଅଛି। ଆଉ ଗୋଟେ ଜିନିଷ ଆର ଗୋଟେ ମେରିଟ୍ ଆପଣଙ୍କୁ ବର୍ତ୍ତମାନ କହୁଛି, ଆପଣ ତ ବହୁତ ଭିଡ଼ିଓ ବି କରୁଛନ୍ତି, ବହୁତ ସୋରୁମ୍ ଦେଖୁଥିବେ।
ହଁ
ଫର୍ଚୁନର ଗାଡ଼ିରେ ଗୋଟେ ଜିନିଷ ହେଲା କ'ଣ, ଓନର ସିରିଏଲ୍ ବହୁତ ଅଧିକ ଥାଏ ଫର୍ଚୁନର ଗାଡ଼ିର।
ଆଜ୍ଞା।
କିନ୍ତୁ ଏଇଟା 2012ର ଅଛି, ରୋଡ଼ର ରଜାକୁ କୁହାଯାଉଛି, ଆପଣ ଜାଣିଥିବେ। ହଁ, ଯେଉଁଟାକି ଆପଣଙ୍କର ଓଡି ନମ୍ବରରେ ବି ଗାଡ଼ି ଅଛି, ଓନର ସିରିଏଲ୍ ଫାଷ୍ଟରେ ଅଛି, ଓନର ସିରିଏଲ୍ ଫାଷ୍ଟରେ ଅଛି, ଜେନୁଇନ୍ 42 ନା 83 ରନିଂ ହେଇଛି ଆପଣଙ୍କର। ଆଉ ଗୋଟେ ଜିନିଷ ହେଲା କ'ଣ ନା ଆପଣ ବିଲୋ 10 ଲାକ୍ସରେ ଗୋଟେ ଫର୍ଚୁନର ଗାଡ଼ି ନେଉଛନ୍ତି।
ଗାଡ଼ି ନମ୍ବର ବି 86 87 ଅଛି।
187 ଗାଡ଼ି ଗୋଟେ ମ୍ୟାଚିଂ ନମ୍ବର ଅଛି। ହେଲା, 9 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବାକୁ।
କେତେ ଅଛି ରେଟ୍? 990। ଇଏ ତ କ୍ୟାସ୍ ଯିବ ବୋଧେ।
କାହିଁକି, 2 ବର୍ଷ ଫାଇନାନ୍ସ କରିପାରିବାକୁ।
କେତେ 3 ଖଣ୍ଡ ଲାଗିବ?
ହଁ, 3 ଲକ୍ଷ ଖଣ୍ଡେ ଦେଇଦେଲେ ହେଇଯିବ ଆରାମସେ। ଆଉ ନେଗୋସିଏସନ୍, ବେଷ୍ଟ ନେଗୋସିଏସନ୍ କରିବା।
ସିଙ୍ଗିଲ୍ ଓନର୍ ନାଇଁ?
ହଁ, ଫାଷ୍ଟ ଓନରରେ ଗାଡ଼ି ଅଛି ଗାଡ଼ି।
ଆପଣଙ୍କର ଭାଇ ଖର୍ଚ୍ଚ କିଛି ନାହିଁ ତ?
ଫର୍ଚୁନର ଗାଡ଼ି ଆଜ୍ଞା ଖର୍ଚ୍ଚ, ହଁ, ନାଇଁ, ଥଣ୍ଡା ଜ୍ୱର କାଶ କିଛି ନାହିଁ।
ଥଣ୍ଡା ଜ୍ୱର କାଶ କିଛି?
ଆଉ ଆପଣ ଖାଲି ନେବେ ଯଦି ତାର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଯେଉଁଟା ଗ୍ୟାସ୍ ପ୍ରୋବ୍ଲେମ୍ କହିଲେ ପ୍ରପର୍ ଟାଇମ୍ରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ।
ଇଞ୍ଜିନ୍
ହଁ, ପ୍ରପର୍ ଟାଇମ୍ରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ, ନହେଲେ ଆଉ ଗାଡ଼ିର କିଛି ଦରକାର ନାହିଁ, କେବଳ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିବ କେଉଁଠି ନା ଇଞ୍ଜିନ୍ ଅଏଲ୍ ଚେଞ୍ଜ ନ କଲେ।
ବାଟରେ ଠିଆ ହେଇଯିବେ।
ହଁ।
ତା ପାଖରେ ଆମର ସଫାରି ଅଛି, ଦେଖିପାରୁଥିବେ, ସନରୁଫର ଅଛି ଆମର XZ diesel automatic ନା
ନା, ଆପଣ ଡିଜେଲ ମାନୁଆଲରେ ଅଛି, XZ ମଡ଼େଲଟା ଅଛି, ଟପ୍ ଭାରିଏଣ୍ଟ, ପୁରା ପାନୋରାମିକ୍ ସିଷ୍ଟମ୍ ଆପଣଙ୍କର ଅଛି। ଆପଣଙ୍କର ତାପରେ ସବୁ ଯାକ ଫିଚର୍ସ ଲୋଡ଼େଡ଼ ଅଛି, 6 ଏୟାର ବ୍ୟାଗ୍ ପାଇପାରିବେ ଆପଣ। ଆଉ ଆର ପ୍ରାଇସ୍ ଆପଣଙ୍କର ଅଛି 17 ଲକ୍ଷ 90, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କେଉଁ ଇୟର ଥିଲା?
2023ର ଅଛି, କମ୍ପାନୀ ୱାରେଣ୍ଟିରେ ଆହୁରି ଦେଢ଼ ବର୍ଷ ଆଜ୍ଞା ଅଛି, 2 ବର୍ଷ।
23ର ନା?
ଆଜ୍ଞା।
ଇଏ ଆପଣଙ୍କର କହିବା ସେଇ ଦେଢ଼ 16-17 ମାସର ଗାଡ଼ି।
ଏଇଟା 2023ର ଅଛି।
23 3ର ଅଛି।
2023ରେ ଅଛି, ନ୍ୟୁ ଜେନେରେସନ୍ ଗାଡ଼ି ଭାଇ।
22ର ବା?
2022ର, ହଁ, 22 ଲାଷ୍ଟ କହିଲେ, 23ର କ'ଣ କହୁଛି ଆଉ କ'ଣ? ଆପଣଙ୍କର 22 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର ଏଇଟା।
22 ମାର୍ଚ୍ଚର।
ମାର୍ଚ୍ଚର, 22 ମାର୍ଚ୍ଚର।
22ରୁ 23, 23।
ହଁ, ତେଣୁ ଦେଢ଼ ବର୍ଷ, ହଁ।
ଦେଢ଼ ବର୍ଷ ସେପଟେ। ଆଉ ଇଏ ଆମର କହିବା କେତେ ରେଟ୍ କହିଲେ ଏଇଟା?
ଏଇଟା 17 ଲକ୍ଷ 90 ଅଛି।
17.90।
ଆଜ୍ଞା।
ଇଏ 25% ଲାଗିବ?
ଆଜ୍ଞା, ହଁ, 20% ହେଇଯିବ।
25%। ଗାଡ଼ି କେମିତି ଅଛି?
ଗାଡ଼ି ପୁରା ୱେଲ୍ ଝାକାସ୍ ଅଛି ଗାଡ଼ି। ଆପଣ ଦେଖନ୍ତୁ, ଇଣ୍ଟେରିୟର ସବୁ ଭିଡ଼ିଓ ଦେଖାନ୍ତୁ ଟିକେ କଷ୍ଟମର ମାନଙ୍କୁ, ଦେଖନ୍ତୁ ସେ କେମିତି ଦେଖିବେ ଗାଡ଼ି କେମିତି ଝାକାସ୍ ଅଛି ଆଜ୍ଞା।
ଗାଡ଼ି ଆପଣ ଇଏ ଆପଣ 5 ବର୍ଷ ପାଇଁ ଫାଇନାନ୍ସ ହେବ।
5 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇଯିବ ଗାଡ଼ିରେ।
ଆସିକି କଥା ହୁଅନ୍ତୁ। ମେନ୍ ହେଉଛି ଆପଣ ସୋରୁମ୍ରେ ଆସିକି ଦେଖନ୍ତୁ ଗାଡ଼ି, ଭିଡ଼ିଓ ଦେଖିଲେ ରେଟ୍ ସବୁ ଦେଖି, ରେଟ୍ ବି କୁହାହେଉଛି, ତାପରେ ନେଗୋସିଏସନ୍ ରହୁଛି, ସବୁ ଜିନିଷ ରହୁଛି। ସୋରୁମ୍ରେ ଆସିକି କଥା ହୁଅନ୍ତୁ, ଆପଣଙ୍କ ପାଇଁକା ବଢ଼ିଆ ରହିବ। ଆପଣ ଗାଡ଼ି ଚଲେଇକି ଦେଖିବେ, ଗାଡ଼ି କହିବେ ଚେକ୍ କରିବେ, କ୍ଲଚ୍ ହଉ, କ୍ଲଚ୍ ବ୍ରେକ୍ଠୁ ନେଇକି ଗିଅର ବକ୍ସ ହଉ, ଏକ୍ସିଲେଟର, ଷ୍ଟେରିଂ, ଇଲେକ୍ଟ୍ରିକାଲ, ଅଣ୍ଡର ବଡି ହେଇଗଲା ଆମର, କ'ଣ ସବୁ ବ୍ରେକିଂ ସିଷ୍ଟମ୍ ସବୁ କାମ କରୁଛି ନା ନାହିଁ, ସେଫ୍ଟି ସିଷ୍ଟମ୍ କାମ କରୁଛି ନା ନାହିଁ, ଚେକ୍ କରିବେ, ତାପରେ ଆଗକୁ ବଢ଼ିବେ, ବେଶୀ ବଢ଼ିଆ ରହିବ।
ନିଶ୍ଚିନ୍ତ।
ଏଠି ଓଡି 36ରେ ଅଛି 78 90ରେ। କିଆ ସେଲ୍ଟୋସ୍ ସନରୁଫ୍।
ଏଇଟା କିଆର ସେଲ୍ଟସର ଆପଣ STK plus ଅଛି ଆପଣଙ୍କର।
ST plus, diesel ନା ପେଟ୍ରୋଲ?
STK plus petrol ଆଜ୍ଞା ଅଛି ଏଇଟା।
Manual petrol.
Manual petrol ଅଛି ଆପଣଙ୍କର, STK plus ଆପଣଙ୍କର ଅଛି।
କେଉଁ ଇୟର୍ ଥିଲା ଭାଇ?
ଏଇଟା 2019ରେ ଅଛି।
ହଁ,
ଆର ନ୍ୟୁ ପ୍ରାଇସ୍ ତ ଆପଣ ଜାଣିଥିବେ, ବର୍ତ୍ତମାନ 19 ଲକ୍ଷ ସମଥିଙ୍ଗ ଆସିଯାଉଛି। ହଁ, ଆମେ 12 ଲକ୍ଷ 90ରେ ଆମେ ଦେଇପାରିବା ଗାଡ଼ି।
12.90।
ଆଜ୍ଞା, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବ, 12.90 ପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
ଯେତିକ ଗାଡ଼ି ଦେଖିଲେ ସବୁଥିରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହେବ?
ସବୁ ଯାକ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ ଆମେ।
ହଁ, ସବୁ ତକ।
ସବୁ ଯାକ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବୁ।
ତାପରେ ଆଲକାଜାର ପଳେଇ ଆସିଲା ଆପଣଙ୍କର ସନରୁଫ୍ ସାଙ୍ଗରେ।
ଆଲକାଜାର 2022ର ଆଜ୍ଞା ଅଛି ଏଇଟା।
ଇଏ ଆମର କେଉଁ ଭେରିଏଣ୍ଟ ଅଛି ଏଇଟା?
ଏଇଟା ଆପଣ ପ୍ରେଷ୍ଟିଜ୍ ଭେରିଏଣ୍ଟ ଆପଣଙ୍କର ଅଛି, 6 ସିଟର ଗାଡ଼ି ଆପଣଙ୍କର, ବକେଟ୍ ସିଟ୍ ମିଳିଯିବ ଆପଣଙ୍କୁ, ପାନୋରମିକ୍ ଅଛି, ସବୁ ଫିଚର୍ସ ଲୋଡ଼େଡ଼, ହୁଣ୍ଡାଇର ଗାଡ଼ି।
ଡିଜେଲ ନା ପେଟ୍ରୋଲ?
ଡିଜେଲରେ ଗାଡ଼ି ଅଛି ଆପଣଙ୍କର, ମାନୁଆଲ ଡିଜେଲରେ ଅଛି ଆପଣଙ୍କୁ।
ମାନୁଆଲ।
ଏଇଟା ଆପଣଙ୍କର ଅଛି 15 ଲକ୍ଷ 90, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କେଉଁ ଇୟର ଥିଲା ଭାଇ?
2022ର ଆଜ୍ଞା ଅଛି।
22ର। କେତେ ଗଡ଼ିଛି?
ଏଇଟା ଆପଣଙ୍କର ଗଡ଼ିଛି 33,000 ସମଥିଙ୍ଗ ଗଡ଼ିଛି, ସରି, 40,000 ଗଡ଼ିଛି ଆଜ୍ଞା।
40,000। ମାଇଲେଜ 14?
ଷ୍ଟେପିନ୍ ବି ୟୁଜ୍ ହେଇନି ଆଜ୍ଞା।
14 ଆସିବ ମାଇଲେଜ ନା କେତେ ଆସିବ?
ମାଇଲେଜ 14-15 ଦେଖିବ, 14-15 କମ୍ପଲସରି ଦେଖିବ।
14-15 ଆସିବ। ଇଏ ବି 5 ବର୍ଷ ଫାଇନାନ୍ସ ହେବ।
5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ। ଗୋଟେ ଆପଣ 6 ସିଟର ଗାଡ଼ି ପାଉଛନ୍ତି ଆଉ ସବୁ ଫିଚର୍ସ ଲୋଡ଼େଡ଼ ପାଉଛନ୍ତି। ଇଣ୍ଟେରିୟର ଆପଣଙ୍କର ଡୁଆଲ୍, ଆପଣ ଇଣ୍ଟେରିୟର ଆପଣ ଡିଜାଇନଟା ଡୁଆଲ୍ ଟୋନ୍ ପାଇଯିବେ ଆପଣଙ୍କର ଇଣ୍ଟେରିୟରଟା। ଆଉ ଆପଣଙ୍କ ସବୁ ଯାକ ଫିଚର୍ସ ଲୋଡ଼େଡ଼ ଅଛି, କିଛି ଟେନସନ୍ ନାହିଁ ଆଜ୍ଞା।
ଆଉ ଗୋଟେ କଥା ଦେଖନ୍ତୁ, ଏ ନୂଆରେ ଆମର କହିବା ଟିକେ କହିବା ଆଉ ନୂଆରେ 21 ଲକ୍ଷ।
ନୂଆରେ 21 ଲକ୍ଷ ପଡ଼ିଯାଉଛି ଆର।
ଆଉ ଗୋଟେ କଥା, ନୂଆରେ ଚେଞ୍ଜ ହେଇଗଲାଣି, ଫେସଲିଫ୍ଟ ଚେଞ୍ଜ ହେଇଗଲାଣି, କିନ୍ତୁ ଆପଣ ଯଦି ଏଇ ଗ୍ରିଲ୍ ପସନ୍ଦ, ଆଭେଲେବୁଲ୍ ଅଛି।
ହଁ ଆଜ୍ଞା,
କାର୍ପ୍ଲେକ୍ସ ଆସି କଥା ହେଇପାରିବେ। ଡିଜେଲ ମାନୁଆଲ ଆପଣଙ୍କୁ ଦେଖିବା ପାଇଁ ମିଳିବ। କ୍ରେଟା ଦରକାର, ପୁରା ଆପଣଙ୍କର ମଡ଼ିଫାଇ ସେ ଭାଇ କରିଦେଇଛନ୍ତି, ଡୁଆଲ ଟୋନ୍ରେ ଅଛି।
ପୁରା ମଡ଼ିଫାଏ କରିଦେଇଛି, ଲାଇଟିଂ ଫାଇଟିଂ ଲାଗିଛି ପୁରା ସବୁ ଗାଡ଼ିର, ଆଉ ଡୁଆଲ୍ ଟୋନ୍ ବି ମଡ଼ିଫାଏ ପୁରା ହେଇଛି ଆପଣଙ୍କର।
ଡିଜେଲ ଅଛି।
ହଁ, ନାଇଁ, ଏଇଟା ପେଟ୍ରୋଲରେ ଅଛି, SX ଭ୍ୟାରିଏଣ୍ଟରେ ଅଛି, 2019ରେ ଅଛି ଏଇଟା।
କେବେ?
ପ୍ରାଇସ୍ ୟାର ଅଛି ଆପଣଙ୍କର 8 ଲକ୍ଷ 85, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। 43 ନା 44,000 ସମଥିଙ୍ଗ ରନିଂ ହେଇଛି ଆପଣଙ୍କର ଆଜ୍ଞା।
ସିଙ୍ଗିଲ ଓନର? Single owner.
ହଁ, ଫାଷ୍ଟ ଓନର୍ ଗାଡ଼ି।
ଆଠ କେତେ କହିଲେ?
8 ଲକ୍ଷ 85 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବେ।
କେତେ କରିବେ ଫାଇନାଲ୍?
50, ମୁଁ 8.50 କରିପାରିବି ପୁରା।
8.50?
ହଁ,
10-20 ହେବ?
ଦେଖିବା, 10 ଚେଷ୍ଟା କରିବା, ଆସନ୍ତୁ କଷ୍ଟମର ଆସନ୍ତୁ, କରିବା କରିବା କରିବା।
8, 10, 20 ଖଣ୍ଡେ ହେବ? ହେବ।
ଆଉ ଏଇଟା ଗୋଟେ କଥା, 8 ଟିକେ କଷ୍ଟ ଲାଗିବ ଆଜ୍ଞା ନିଶ୍ଚିନ୍ତ, ଆମେ ତ ପୁଣି ଟିକେ କିଛିଟା ଇଏ କରିବୁ ନା
8 କରୁନାହାନ୍ତି। ଆଉ ଏଠି ଆମର କ୍ରେଟା ଦେଖିଦେଲେ, 30 40, ଭୁବନେଶ୍ୱର ନମ୍ବର ଅଛି।
ଆଜ୍ଞା।
ଏଠି ଆମର ଗ୍ରାଣ୍ଡ ଆଇଟେନ୍ ଗୋଟେ ଅଛି, ପେଟ୍ରୋଲ ନା କ'ଣ ଅଛି?
ଗ୍ରାଣ୍ଡ i10 sports ଅଛି ଏଇଟା ଆପଣଙ୍କର।
ସ୍ପୋର୍ଟସ୍।
ଗାଡ଼ି ଦେଖନ୍ତୁ, ପୁରା ଗୋଟେ ସ୍କ୍ରାଚ୍ ବି ଆପଣ ପାଇବେନି ଗାଡ଼ିର।
ହଁ,
ଗାଡ଼ିରେ ଗୋଟିଏ ସ୍କ୍ରାଚ୍ ପାଇବେନି ଆପଣଙ୍କର। ସ୍ପୋର୍ଟସ୍ ଭେରିଏଣ୍ଟରେ ଗାଡ଼ି ଅଛି ଆପଣଙ୍କୁ, 2018ର ଅଛି, ପ୍ରାଇସ୍ ବି ବେଷ୍ଟ ପ୍ରାଇସ୍ ଅଛି, 4 ଲକ୍ଷ 55 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି, ବେଷ୍ଟ ପ୍ରାଇସ୍ରେ ଗାଡ଼ିଟା ଆଜ୍ଞା।
4.55। ଗାଡ଼ି ଆମର କେତେ ଗଡ଼ିଥିଲା?
ଗାଡ଼ି ଆପଣଙ୍କର ଗଡ଼ିଛି ସେଇ 45-50 ଭଳିଆ ଗଡ଼ିଛି ଆଜ୍ଞା, ପେଟ୍ରୋଲରେ।
ପେଟ୍ରୋଲରେ ନା? ଇଏ କେତେ ଫଣ୍ଡିଂ ହବ
ଇଏ ଆପଣଙ୍କର ପୁରା ଫଣ୍ଡିଂ କହିଲେ ଆପଣ 3 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ, 3 ଲକ୍ଷ 3.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ, 3.5 ଲକ୍ଷ ଫଣ୍ଡିଂ ହେଇଯିବ ଆପଣଙ୍କର।
ଗାଡ଼ି? ଗାଡ଼ି ଯେମିତି ଭାଇ କାର୍ପ୍ଲେକ୍ସରୁ କିଣିବ, ସେ ଯେମିତି କହିବା ପଛରେ କହିବା ନ ଭାବୁ ଯେ ମୁଁ ଗୋଟେ ୟୁଜ୍ଡ ଗାଡ଼ି କିଣିଛି, ସେ ଫିଲ୍ଟା ସେଇଭଳିଆ ରହିବ।
ରାଇଟ୍। ଏଇ ଜିନିଷଟା ଫିଲ୍ଟା ମୁଁ କଷ୍ଟମରମାନଙ୍କୁ, ଆପଣ ବି କୁହନ୍ତୁ, ମୁଁ ବି କଷ୍ଟମରମାନଙ୍କୁ କହିଦେଉଛି ଗୋଟେ ଜିନିଷ, ଆପଣ ଆସନ୍ତୁ କାର୍ପ୍ଲେକ୍ସକୁ ଆସନ୍ତୁ, କାର୍ପ୍ଲେକ୍ସରେ କେବେ ଫିଲ୍ କରିବେନି ଯେ ଆପଣ 100% ମୁଁ ଆପଣଙ୍କୁ ଏ ଆସୁରାନ୍ସ ଦେଉଛି ଯେ କି ମୁଁ ଗୋଟେ ୟୁଜ୍ ଆଣ୍ଡ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ କିଣିଛି, ଯେ କି ଲୋକମାନଙ୍କର ସେକେଣ୍ଡ ହ୍ୟାଣ୍ଡ କାର୍ ପରେ ଯେଉଁ ଆପଣଙ୍କର ଦୃଢ଼ତା ରହୁନାହିଁ, ମୁଁ କାର୍ପ୍ଲେକ୍ସ ଆପଣଙ୍କୁ ସେଇ ଜିନିଷଟା 100% ଦେବ।
ହଁ,
ଆଉ କେବେ ଭାବିବେନି ଯେ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛି। ତେଣୁ।
ଦେଖନ୍ତୁ, ଗୋଟେ ଜିନିଷ ହେଲା ଆମର କଷ୍ଟମର ସର୍ଭିସ୍। ଆଇଦର ଆପଣଙ୍କର ଗୋଟେ ଜିନିଷଟା, ଆପଣ ଯେତେବେଳେ ଡେଲିଭରି ନେଉଛନ୍ତି, ଡେଲିଭରିଠୁ ଆରମ୍ଭ କରି ଆପଣ ଯେପର୍ଯ୍ୟନ୍ତ ଗାଡ଼ି ୟୁଜ୍ କରୁଛନ୍ତି, କାର୍ପ୍ଲେସ୍ ଆପଣଙ୍କ ସାଥିରେ ଅଛି 100%।
7 ସିଟର ଆପଣ ଦରକାର ବଜେଟ୍ ଭିତରେ, ଟ୍ରାଇବର ହ୍ୱାଇଟ୍ କଲର୍ରେ ଅଛି ଗାଡ଼ି, ଆମର ମାନୁଆଲ୍ ଅଛି ନାଇଁ? କେବେକାର ଅଛି?
ମାନୁଆଲ ଟ୍ରାନ୍ସମିଶନ ଅଛି, 2020ରେ ଅଛି ଗାଡ଼ି। ଗାଡ଼ି ଦେଖନ୍ତୁ, ଗୋଟେ ସ୍କ୍ରାଚ୍ ବି ପାଇବେନି। ହଁ, ଆଉ ତାପରେ ବର୍ତ୍ତମାନ ଯେଉଁ ସିଜିନ୍ ଆସିଗଲା, ଆପଣ ପିକନିକ୍ ସିଜିନ୍, ବାହାଘର ସିଜିନ୍ ଆସିଗଲା, 7 ସିଟର ଗାଡ଼ି ଗୋଟେ 2020ର ଗାଡ଼ି, ଟ୍ରାଇବର ଗାଡ଼ି, ମାଇଲେଜ୍ ଆପଣ 18-19 100% ଦେଖେଇବ ଆପଣଙ୍କୁ ମାଇଲେଜ୍। ଆଉ ପ୍ରାଇସ୍ ବି ବେଷ୍ଟ ଅଛି, 5 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ବେଷ୍ଟ ପ୍ରାଇସ୍ ଆପଣଙ୍କର ଅଛି। ଗାଡ଼ି ଦେଖନ୍ତୁ, ପୁରା ଆପଣଙ୍କର କଲର୍ ହ୍ୱାଇଟ୍ରେ ଗାଡ଼ି ଅଛି, 20 ମିଡ଼ିଲ୍ରେ ବୋଧେ ଗାଡ଼ି ଆପଣଙ୍କର ଅଛି। ଆଉ ଫାଇନାନ୍ସ ବି ଆପଣଙ୍କର ଆରାମସେ 5 ଲକ୍ଷ ଭଳିଆ ଫାଇନାନ୍ସ ହେଇପାରିବ। ଯଦି ଆପଣ ପ୍ରୋଫାଇଲ୍ ଭଲ ଅଛି, 100% ଆପଣ ଜିରୋ ଡିପିରେ ଫାଇନାନ୍ସ ଆପଣ ନେଇପାରିବେ ଗାଡ଼ି। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହୁଛି, ମୁଁ ଆପଣଙ୍କର ଯେଉଁଟା ଆମ କଷ୍ଟମର ସର୍ଭିସ୍ ଆପଣଙ୍କୁ କହିଲି, ବହୁତ ବଢ଼ିଆ ଆମର କଷ୍ଟମର ସର୍ଭିସ୍ ରହିବ ଆପଣଙ୍କର। ଆଉ ଦ୍ୱିତୀୟତଃ ହେଉଛି ଗୋଟେ ଜିନିଷ, ଆମେ କଷ୍ଟମର ସାଟିସ୍ଫାକ୍ସନ୍ ପାଇଁ କଷ୍ଟମର ଯାହା ବି ଚାହିଁବ, ଆମ ତରଫରୁ ଯାହା ବି ଆମେ କରିପାରିବୁ, ନିଶ୍ଚିନ୍ତ 100% ଆମେ କରିବୁ, କରେଇବୁ ଏଇଟା। ଆଉ କାର୍ପ୍ଲେସ୍ ଆପଣ ଏଇ ଆସୁରାନ୍ସ ଦେଉଛି। ଆସନ୍ତୁ ଆମ କମ୍ପାନୀକି ଦେଖୁ, ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ ଆଉ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆମର ବି ଏକ୍ସପର୍ଟ ମାନେ ଅଛନ୍ତି, ଯଦି ଆପଣଙ୍କର କେଉଁ ଏକ୍ସପର୍ଟ ଅଛନ୍ତି, ତାଙ୍କୁ ଧରିକି ଆସନ୍ତୁ। ଆପଣ ମାଇଣ୍ଡ ସାର୍ପ କରିକି ଆସନ୍ତୁ ଯେ କାର୍ପ୍ଲେକ୍ସରୁ ମୁଁ 100% ବଢ଼ିଆ ଗାଡ଼ି ନେଇକି ଯିବି। ଯଦି ଆପଣ କାର୍ପ୍ଲେକ୍ସକୁ ଆସୁଛନ୍ତି, ମୁଁ ୱେଟା ରାସ୍ତାଟା ବି ଆପଣଙ୍କୁ କହିଦେଉଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାଲ ମନ୍ତ୍ରା ହୋଟେଲ, ପାଲ ମନ୍ତ୍ରା ହୋଟେଲ ସାଇଡ଼୍ରେ ଆପଣଙ୍କର ହେଉଛି ୟାମା ସୋରୁମ୍, ୟାମା ସୋରୁମ୍ ଗଳି ଭିତରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଯଦି କଟକ ପଟୁ ଆପଣ ଆସୁଛନ୍ତି, ତେବେ ଆପଣଙ୍କର ଆସିବ ହେଉଛି ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ସାଇଡ଼୍ରେ ହେଉଛି ୟାମା ସୋରୁମ୍, ୟାମା ସୋରୁମ୍ ଗଳି ଭିତରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଯଦି ଘରେ ବସିକି ଆପଣ ଚାହୁଁଛନ୍ତି ଆମ କାର୍ପ୍ଲେକ୍ସର ସବୁକିଛି ଜିନିଷ ଜାଣିବା ପାଇଁ, ତେବେ କାର୍ପ୍ଲେକ୍ସର ୱେବସାଇଟ୍ ନମ୍ବର ବି ଆପଣଙ୍କୁ କହିଦେଉଛି, ww.carplexindia.com। ଆଉ ଥରେ ବି କହିଦେଉଛି, ww.carplexindia.com।
ଏଠି ସବୁ ଅପଡେଟ୍ ବି ହେଉଛି।
ଏଥିରେ ସବୁ ଅପଡେଟ୍ ହେଉଛି। ଆପଣ ଗାଡ଼ିର ଫିଚର୍ସଠୁ ଆରମ୍ଭ କରି ଗାଡ଼ି କ'ଣ କ'ଣ ଆମ ଅପଡେଟ୍ ହେଉଛି, ଏଇ ମାସରେ ଗାଡ଼ି କ'ଣ ଡେଲିଭରି ହେଇଛି, କେଉଁ କେଉଁ ଗାଡ଼ି, କେତେଟା ଗାଡ଼ି ଆମ ପାଖରେ ଷ୍ଟକ୍ ଅଛି, ଫାଇନାନ୍ସ ଲେବୁଲ୍ ବି ଜାଣିବା ପାଇଁ ହେଲେ ଆପଣ ଚାହୁଁଛନ୍ତି, ସେଥିରେ ବି ଆପଣ ଜାଣିପାରିବେ। ଆମର ରେଟିଂ ବି ଆପଣ ଜାଣିପାରିବେ। ଆଉ ଆମର ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର, ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି, ଟୋଲ୍ ଫ୍ରିରେ ବି କଲ୍ କରିକି ଆପଣ ଲୋକେସନ୍ ଜାଣିପାରିବେ, ଆମର ହେଉଛି କଷ୍ଟମର ସର୍ଭିସ୍ ବିଷୟରେ ଜାଣିପାରିବେ, ସବୁକିଛି ଜାଣିପାରିବେ।
ତ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ କେପି ଭାଇ, ମୁଁ କାର୍ ପ୍ଲେକ୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।